ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା କଲ୍ୟାଣ ମଣ୍ଡପଠାରେ ଶାନ୍ତିପୂର୍ଣ୍ଣ ଭାବରେ ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମସଭାରେ ଦୁଇଟି ରେଭିନ୍ୟୁ ଭିଲେଜ ଡାଇଜେରା ଏବଂ କୁତ୍ରା ବ୍ଲକର ସମସ୍ତ ଗ୍ରାମବାସୀ, ମା ଏସ୍ଏଚ୍ଜି ମହିଳା ଏବଂ ୱାର୍ଡ ମେମ୍ବର ଉପସ୍ଥିତିରେ ନିଜ ନିଜର ଗ୍ରାମର ମୁଖ୍ୟ ସମସ୍ୟା ଉପରେ ଆଲୋକପାତ କରାଇ ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା କରିଥିଲେ। ଏହି ସଭାରେ ସରପଞ୍ଚ ଏବଂ ଇଓ ଅନୁପସ୍ଥିତିରେ ସମସ୍ତ ସଭା କାର୍ଯ୍ୟ ନାୟବ ସରପଞ୍ଚ, ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଗ୍ରାମସଭାକୁ ପରିଚାଳନା କରିଥିଲେ। କୁତ୍ରା ବ୍ଲକ ଏଏନ୍ଡି ଦିଦି ସ୍ୱଚ୍ଛତା ଏବଂ ମହାତ୍ମା ଗାନ୍ଧୀଙ୍କ ଜୀବନୀ ଉପରେ ବିସ୍ତୃତ ଭାବରେ ସମସ୍ତଙ୍କୁ ଆଲୋକପାତ କରାଇଥିଲେ। ଉକ୍ତ ସଭାରେ ନୂତନ ଭାଇରସ ଏବଂ ସାପ କୁକୁର କାମୁଡ଼ା ଭ୍ୟାକ୍ସିନ୍ ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରାଯାଇଥିଲା। ଉକ୍ତ ସଭାରେ ପ୍ରାୟ 200ରୁ ଅଧିକ ଗ୍ରାମବାସୀ ଉପସ୍ଥିତ ଥିଲେ। ସ୍ୱତନ୍ତ୍ର ଗ୍ରାମସଭା ପ୍ରତିବର୍ଷ ଅକ୍ଟୋବର 2 ତାରିଖ ଦିନ ଅନୁଷ୍ଠିତ ହୋଇଥାଏ। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କ୍ରିଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।